ମୁଁ ଖାଲି ବାଟି ଦେବି ଆଉ ମୁଁ
ଆଣିବି କି?
ଦେଇଥିଲେ କିଏ ଦେଇଥିଲେ।
ଚାଲ।
ରଖିଦେବି। ପାଉଡର ଫାଉଡର କିଛି ଦେବାନି।
ଡାଲଚିନି।
ଡାଲଚିନି ଓଇଟା।
ଗୋଲମରିଚ ଆଉ ଡାଲଚିନି ତ ଅଛି। ରୋଷେଇରୁ ତ ଛୁଟି ଦେଇଦେନି, ଜ୍ୱର ଆସିছে ବୋଲି ରେଷ୍ଟ କରିବି କହିଲି। ଦେଖ ଚାଲ, ରୋଷେଇ କେତେ ଦୂର ଗଲାନି। ବାହାରେ ବର୍ଷା, ଛତାରେ ଗୋଟେ ଲଗେଇଦିଏ। ହେଲାନି ନା ନାଇଁ? ହେଁ? ତମକୁ କୁହ ଗୁଡମୁଣ୍ଡ ଖିଆ ନିଜେ ଆଜି ପ୍ରମାଣ ହେଇଯିବ ରେ, କିଏ ଗୁଡମୁଣ୍ଡ ଖାଉଛି। ଜ୍ୱର ଆସିଲା ଆଉ ବେଶୀ ଚାଷ କରୁଛ, ସବୁ ଜମିକା ଚାଷ କରୁଛ? ମୁଁ କହିଲି ହଁ, ସବୁଗା କରୁଛୁ। ବୋଲେ କହିଲି ଯେତିକି ପାରବନି ସେତିକି ପାଇଁ କର। ବୋଲେ ମୁଁ କହିଲି ଆମରଟା ତ ଯାହାହେଲେ ସମ୍ଭାଳି ହେଇଯାଏ, ଏଥର ତାଙ୍କରଟା ବି ହେଇଛି ବୋଲେ ଟିକେ ବେଶୀ ହେଇଛି। ଆଉ ବୋଲେ କହୁଛି ସେଟା ହେଲେ ଟିକେ କରୁଥିଲ କହିଲା। ମୁଁ କହିଲି ଆଉ କରୁନୁ, ଆଉ ଖର୍ଚ୍ଚ ବର୍ଚ୍ଚ କରୁଛୁ, ମୋର ପଇସା ପତ୍ର ତ ଦେଲା ନାହିଁ, ବୋଲେ କଲୁ ଆଉ କହିଲା ସେଟା। ବୋଲେ କହିଲା ଏକା କି ଲୋକରେ ତ ତାକୁ ତ ବୁଝି ହୁଏନି, ହେବା କି ମନ କେଜାଣି।
ସେଇଟା ବୁଝିପାରେନି ବୋଲା।
କିଛି ବୁଝିପାରୁନି ଆମେ ତାକୁ କହିଲା। ସତ କଥାଟା।
କି ମନ ଦଉଛ କି ମନଟା କରୁଛନ୍ତି?
କହିଲା ତ ସିଏ ଏମିତି ଡାଇରେକ୍ଟ। ଆଉ ଯାହା ହଉ, ତୁମକୁ ଧନ୍ୟବାଦ, ତୁମେ ଘର ସଂସାର ତାର ସାଙ୍ଗରେ କରୁଛ ଏତେ ବର୍ଷ ହେଲା। ଆମେ ତ ତାର ମନ ପାଉନି, ବୁଝିପାରୁନି କିଛି, ତାକୁ ତ ଆମେ ବୁଝିପାରୁନି ଆଉ କହିଲା।
କି ଜିନିଷଟା ବୁଝିପାରୁନି ପଚାରିଲନି।
ଗୁଡ଼ମୁଣ୍ଡ ପୁଣ୍ଟି ସାଙ୍ଗରେ ପଖାଳ ଭାତଟା ଆଣିକି ମାରବ, ପୁରା ଜୋର କୁଆଡ଼େ ଗାୟବ ହେଇଯା। ଆଉ ତୁମେ ଆମର କହିବ ସମସ୍ତେ ଆମ ଦୁନିଆରେ ନିଜର ନିଜର କାହିଁ ନାଇଁ ରେ ବାପ। ସ୍ୱାର୍ଥ ସରିଗଲେ ତୁ କିଏ ମୁଁ କିଏ।